ହାଏ, ହ୍ୟାଲୋ, ନମସ୍କାର। ମୁଁ ଅମୃତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ଅମୃତାକୁ। ଆଶା କରୁଛି ମୋ ପରିବାର ଲୋକ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ନିଜର କେୟାର ନେଉଥିବେ। ଆପଣମାନେ ସମସ୍ତେ ଏମିତି ସବୁବେଳେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ, ଏଇଟା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍।
ଭାତକୁ ଆଉ ସିଝା ଖାଇକି ଉଠିଲୁ। କାହିଁକି ସିଝା ଖାଇଲୁ? କାରଣ ହେଉଛି ଆମ ବଡ଼ ବାବା ଜଣେ ଏକ୍ସପାୟାର୍ଡ଼ କରିଗଲେ ଆମର ଅଣସୁଧିଆ। ସେଥିପାଇଁ ଏବେ ସିଝାକୁ ଖାଇବା ପାଇଁ ପଡ଼ୁଛି। ଅବସ୍ଥା ପୁଣି ଆଗ ଭଳିଆ ହେଇଯିବ ପୁରା, ସିଝା ଖାଇ ଖାଇକି ଅବସ୍ଥା ଯାହା ହେଇଥିଲା। ଖାଇକି ଉଠିଲୁ, ସିଝାକୁ ଭାତ ଯାହା ଖାଇବା ପାଇଁ ପଡ଼ୁଛି। ସେଇଥିପାଇଁକା ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ଆଜିଠୁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କ'ଣ, କିଛି କାମ ନାହିଁ, ବୋରିଂ ଲାଗୁଛି। କାମ ସରିସାରିଲା ପରେ ଯଦି ପୁଣି କାମ କରିବି, ସେତେବେଳେ ଆଉ କଷ୍ଟ ଲାଗିବ। ତାମାନେ କେତେ ବସିବୁ ଖାଲିଟାରେ ବସି ବସି, ସେଇଟା ହେଉଛି। ଆଉ କ'ଣ କରିବି? କାମ ଥିଲାବେଳେ ବୋରିଂ ଲାଗୁଛି, ସରି, କାମ ଥିଲାବେଳେ ଲାଗୁଛି ଏତେ କାମ ଅଛି, ଟିକେ ଏତେ କରିବିନି। ପୁଣି କାମ ନଥିଲା ବେଳେ ଲାଗୁଛି ବସି ବସି କାଟୁଛି। ଆଉ ତ କିଛି ନାହିଁ। ଆଉ ଏବେ ଖାଇକି ମାନେ ଥରେ ରୋଷେଇ ହେଉଛି, ପୁଷୁକରା ଲାଗିଛି ଯେ ଥରେ ରୋଷେଇ ହେଉଛି। ତାପରେ ଯାଇକି ରାତିରେ ପୁଣି ମାନେ ଜଳଖିଆ ଟିକେ ଟିଫିନ୍ ଖାଉଛୁ, ଏମିତି ଚୁଡ଼ା ମୁଢ଼ି। ମୁଁ ତ ଖାଉନି ଚୁଡ଼ା ମୁଢ଼ି, ମୁଁ ଖାଉଛି ବ୍ରେଡ଼୍। ଭାଇ ହେରିକା ତାଙ୍କର ଚୁଡ଼ା ମୁଢ଼ି ଖାଉଛନ୍ତି। ବର୍ତ୍ତମାନ ଆମେ ସବୁ ଖାଇକି ଉଠିଲୁ। ଏପଟେ ଝିଅ କଥା ହେଉଛନ୍ତି, ଆମ ଅପା ଜଣେ ତାଙ୍କ ସହିତ କଥା ହେଉଛନ୍ତି। ମୁଁ ସେଥିପାଇଁ ଏପଟେ ଆମ ପୁଟିକର ପଟକୁ ପଳେଇ ଆସିଛି ଟିକେ। ଯାଉଛି ଏବେ ଘର ପଟକୁ।
କଖାରୁ। ବାବା ବର୍ତ୍ତମାନ ହାଟକୁରୁ ଆସିଲେ, ଏବେ ଯାଇଥିଲେ ସକାଳୁ, ବୋଇତାଳୁ ଧରିକି ଆଇଛନ୍ତି, କଖାରୁ। ତୁମେ ଉଠୁନ ପହିଲି ମାନେ। ହୁଁ, ବଡ଼ିଗାର୍ଡ଼ ପହିଲି ମାନେ ଥୋଇବନି କେମିତି? ହଁ, ସେଇଥିପାଇଁ ତ କହିଲି, ବୁଝିପାରିଲନି? ହଁ, ତମେ ସେମିତିଆ ବଡି ପାଇଛ। କେତେ ସାରା ବୋଇତାଳୁ ଆଣିକି ଆସିଛନ୍ତି ବାବା, କାଲି ନେବେ ମାର୍କେଟକୁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ସମସ୍ତେ ଖାଇ ପିଇକି ଶୋଇଥିଲୁ। ଏବେ ଉଠିକି ପୁଣି ଖାଇକି, ରାତିରେ ଖାଇବୁନି ଆଉ, ପୁସ୍କୁରା ଲାଗିଛି, ଖାଇକି ଏଇଠି ବସିଛୁ ଏଇନା ଟିକେ ସମସ୍ତେ ସାଙ୍ଗ ହେଇକି। ଆଉ ମୁଁ ଏଠି ଚାହା ବସେଇଛି ଗ୍ୟାସ୍ରେ, ବାବା ହେରିକା ପିଇବେ। ରାତିରେ ଆଉ ନିଆଁ ଲାଗିବନି, ଗୋଟେ ଟାଇମ୍ ଏଥର ପିଇବେ। ଚାହା ବସେଇଛି। ଆମର ସମସ୍ତଙ୍କର ଚା ପିଇବାର ପ୍ରୋବ୍ଲେମ୍ ହେଉଛି, କାରଣ ଆମର 5-6 ଥରଠୁ ବେଶୀ ଚା କରିକି ପିଆ ହୁଏ। ଆଉ ଅଣସୁଧିଆ ବୋଲି ଗୋଟେ ଦୁଇ ଟାଇମ୍ ପିଆ ହେଉଛି। କାହାକୁ ଚାହା ପିଇବାରେ ମନ ଶାନ୍ତି ହେଉନି। ପୁଣି ଥରେ ଚା ବସେଇଲି, ଚା କାହାକୁ ପାଇଲାନି, ପୁଣି ଥରେ ଚା ବସେଇଲି। 2 କପ୍ ପାଇଁ କରିଥିଲି, ପୁରା ଠିକ୍ଠାକ୍ 2 କପ୍ ହେଲା। 2 କପ୍ର ଏତିକି ଟିକେ ବି ବେଶୀ ହେଲାନି। ପୁଣି ଆଉ ଥରେ ବସେଇଲି, ଆଉ ଜଣେ କହିଲେ ପିଇବା ପାଇଁ। ଆମର ଚାହା ନ ପିଇଲେ କାହା ମୁଣ୍ଡ କାମ କରିବନି। ଏବେ ଚାହା ବସୁଥିଲେ, ଏବେ ଆସିଛି ଖୁଡ଼ି ଘର ଆଡ଼େ ଟିକେ ବୁଲିବା ଲାଗି। ଝିଅଙ୍କର ମୋର ଆସିଛୁ, ଦାଦୁଲ ମୋର। ଏଇଠି ବସିକି ସେ ଫୋନ୍ ଦେଖୁଛନ୍ତି, ମୁଁ ଏଠି ଠିଆ ହେଇଛି। ଖୁଡ଼ି ନାହାନ୍ତି ବୋଧେ, ଖୁଡ଼ି କୁଆଡ଼େ ଯାଇଛନ୍ତି। ଘରେ କେତେ ବସିବ? ଏଇ ତ ଖୁଡ଼ି, କମ୍ here. ଖୁଡ଼ି ଆଉ ଦାଦା, କମ୍ here. ଆଉ ବସିଛୁ ଏଇଠି। ଆଉ ମୁଁ ତ ଫୋନ୍ କରିଥାନ୍ତି କି ଅବିକା। ମୁଁ କହିଲି, ମୁଁ ତ ଖୁଡ଼ିଙ୍କୁ ଆସିଲା ବେଳେ ଦେଖିନି, ଖୁଡ଼ି ଆସିନାହାନ୍ତି। ଆଉ କ'ଣ କରିବା? ଖୁଡ଼ିଙ୍କର ଏଇଠି ଆଲୋ ଖୁଡ଼ି, ତମ ବାଛୁରୀ ଗୋଟେ ଅଛି କି?
ଏଇ କୁକୁଡ଼ାର ମାଡ଼ ଲାଗୁଛନ୍ତି ବୋଧେ କୁକୁଡ଼ା ଘରେ ପଶିବା ପାଇଁ। ଖୁଡ଼ିର କେତେ ଗାଈ। ଏ ମାଲୁ କାମୁଡ଼ି ଦବ ଦେଖିକି।
ଏଇଟା ସବୁ ଯାଉଛି କେନାଲ, ଏଇପଟେ ସବୁ ମାଟି ଗଦା ହେଇଛି ଖୁଡ଼ିର। ଏଇଟା ଅଛି ଆମ ଘର ସମସ୍ତଙ୍କର ଏଠି। ଏଇଟା ଆମ ଘର ଗ୍ରୀନ୍ କଲର୍ଟା ଏଠିକି ଦେଖାହେଉଛି ପୁରା। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ତ ଅଣସୁଧିଆରେ ତ କୁଆଡ଼େ ପଶିବାର ନାହିଁ କି ଛୁଇଁବାର ନାହିଁ, ବାସ୍ ଏମିତି ଏମିତି ଟିକେ ଭିଡ଼ିଓଟା ବ୍ଲଗ୍ଟା ବନେଇଦେଲି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏମିତି ମୋତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଆପଣମାନେ ସମସ୍ତେ ଭଲରେ ଆଉ ସୁସ୍ଥ ଥାଆନ୍ତୁ, ଏଇଟା ସବୁବେଳେ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। Okay, bye bye, love you, tata my all friends.